ବଲିଉଡ ଅଭିନେତା ଅମୀର ଖାନ୍ 3 ବର୍ଷ ପରେ ପୁଣି ଥରେ ରୂପେଲି ପରଦାକୁ ଫେରିଛନ୍ତି। ତାଙ୍କୁ ଶେଷଥର ପାଇଁ 2022 ମସିହାରେ ଲାଲ ସିଂ ଚଡ୍ଡାରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ର ଫ୍ଲପ୍ ହୋଇଥିବା ବେଳେ ଅମୀର କିଛି ସମୟ ପାଇଁ ଅଭିନୟରୁ ବିରତି ନେଇଛନ୍ତି। ଏବେ ତାଙ୍କ ଫିଲ୍ମ ସିତାରେ ଜମିନ ପର ଆସନ୍ତା ଜୁନ୍ ମାସରେ ମୁକ୍ତିଲାଭ କରିବାକୁ ଯାଉଛି। ଏହା ବ୍ୟତୀତ ଅମୀର ଖାନ୍ ତାଙ୍କର ନୂଆ ପ୍ରେମିକା ଗୌରୀ ସ୍ପ୍ରେଟ୍ଙ୍କୁ ନେଇ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ଗତ ଜନ୍ମଦିନରେ ଅମୀର ଗୌରୀଙ୍କୁ ଦୁନିଆ ସହିତ ପରିଚିତ କରାଇଥିଲେ ଏବଂ କହିଥିଲେ ଯେ ସେ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି। ଆଉ ଏବେ ଗୌରୀ ଏବଂ ଅମୀରଙ୍କୁ ବିମାନ ବନ୍ଦରରେ ଏକାଠି ଦେଖିବାକୁ ମିଳିଛି। ଅମୀରଙ୍କୁ ଗୌରୀ ନେବାକୁ ବିମାନ ବନ୍ଦରକୁ ଆସିଥିବା ଦେଖିବାକୁ ମିଳିଥିଲା। ପାପାରାଜିମାନେ ଦୁହିଁଙ୍କର ଫଟୋ ନେବାକୁ ଚାହିଁଥିଲେ ବି ଗୌରୀ ପଛକୁ ଚାହିଁନଥିଲେ। ତାପରେ ଦୁହେଁ ସେଠାରୁ ଚାଲି ଯାଇଥିଲେ। ଗୌରୀ ଗତ 25 ବର୍ଷ ଧରି ଅମୀର ଖାନଙ୍କ ପ୍ରଯୋଜନା ଟିମ୍ରେ କାମ କରୁଛନ୍ତି। ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କଠାରୁ ଛାଡ଼ପତ୍ର ନେବା ପରେ ଅମୀର ଗୌରୀଙ୍କ ସହିତ ପ୍ରେମରେ ପଡ଼ିଛନ୍ତି। ଅମୀର ପ୍ରଥମେ 1986 ମସିହାରେ ଲୀନା ଦତ୍ତଙ୍କୁ ବିବାହ କରିଥିଲେ ଏବଂ 2002 ମସିହାରେ ତାଙ୍କୁ ଛାଡ଼ପତ୍ର ଦେଇଥିଲେ। ପରେ ସେ 2005 ମସିହାରେ କିରଣ ରାଓଙ୍କୁ ବିବାହ କରିଥିଲେ। ଅମୀର ଏବଂ କିରଣଙ୍କ ବୈବାହିକ ସମ୍ପର୍କ 2021 ମସିହା ପର୍ଯ୍ୟନ୍ତ ତିଷ୍ଠି ପାରିଥିଲା। ପରେ ଦୁହିଁଙ୍କ ଛାଡ଼ପତ୍ର ହୋଇଯାଇଥିଲା, କିନ୍ତୁ ଆଜି ମଧ୍ୟ ଉଭୟ ଏକାଠି କାମ କରନ୍ତି। ଅମୀର ଖାନଙ୍କର ଦୁଇଟି ବିବାହରୁ ମୋଟ ତିନୋଟି ସନ୍ତାନ ଅଛନ୍ତି, ଯେଉଁଥିରେ ତାଙ୍କ ବଡ଼ ପୁଅ ଜୁନେଦ ଖାନ ଫିଲ୍ମରେ ପ୍ରବେଶ କରିସାରିଛନ୍ତି। ଅଭିନେତା ତାଙ୍କର ଏକମାତ୍ର ଝିଅ ଇରା ଖାନଙ୍କୁ ବିବାହ କରାଇ ସାରିଛନ୍ତି। କିରଣ ରାଓଙ୍କ ପୁଅ ଆଜାଦ ଏବେ ପାଠ ପଢୁଛନ୍ତି।